ତାଣ୍ଡବ ରଚି ମାଡ଼ି ଆସୁଛି ବାତ୍ୟା। ବଦଳାଇଦେବ କି ଭାରତର ପାଣିପାଗ? ଶୋଷିନେବ ବର୍ଷା, ବଢ଼ିଲା ଚିନ୍ତା। ପ୍ରଶାନ୍ତ ମହାସାଗରରେ ଭୟଙ୍କର ରୂପ ନେଇଛି ସୁପର ଟାଇଫୁନ୍ ଡଲଫିନ୍। ଘଣ୍ଟା ପ୍ରତି 175 କିଲୋମିଟରରୁ ଅଧିକ ବେଗର ପବନ ସହ ଏହା ଜାପାନର ଡାଇଟୋ ଓ ରିକ୍ୟୁ ଦ୍ୱୀପପୁଞ୍ଜ ଆଡ଼କୁ ମାଡ଼ି ଆସୁଛି। କିନ୍ତୁ ଏହି ଝଡ଼କୁ ନେଇ ଏବେ କେବଳ ଜାପାନ ନୁହେଁ, ଭାରତର ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ସତର୍କ ନଜର ରଖିଛନ୍ତି। କାରଣ ଡଲଫିନ୍ ଭାରତକୁ ସିଧାସଳଖ ଆଘାତ କରିବ ନାହିଁ ସତ, ତଥାପି ଏହାର ପ୍ରଭାବ ଭାରତୀୟ ମୌସୁମୀ ବର୍ଷା ଉପରେ ପଡ଼ିପାରେ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାର, ପଶ୍ଚିମ ପ୍ରଶାନ୍ତ ମହାସାଗରର ବାୟୁମଣ୍ଡଳୀୟ ପରିସ୍ଥିତିରେ ପରିବର୍ତ୍ତନ ହେଲେ ତାହାର ପ୍ରଭାବ ବଙ୍ଗୋପସାଗରରେ କିଛି ସମୟ ପାଇଁ ନୂଆ ଲଘୁଚାପ ସୃଷ୍ଟି ପ୍ରକ୍ରିୟାକୁ ଦୁର୍ବଳ କରିପାରେ। ଏହା ସହ ଏହି ଟାଇଫୁନ୍ ମୌସୁମୀ ଟ୍ରଫର ସ୍ଥିତି ଓ ଉପରସ୍ତର ବାୟୁ ପ୍ରବାହକୁ ମଧ୍ୟ ପ୍ରଭାବିତ କରିପାରେ। ଫଳରେ କିଛି ଦିନ ପାଇଁ ଦେଶର ପୂର୍ବ ଓ ମଧ୍ୟ ଭାରତରେ ବର୍ଷାର ପରିମାଣ କମିପାରେ। ତେବେ ଡଲଫିନ୍ ଯୋଗୁଁ ଦୀର୍ଘ ସମୟ ବ୍ରେକ୍ ମନସୁନ୍ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା କମ୍। କାରଣ ଭାରତର ମୌସୁମୀ ବର୍ଷା ଏଲନିନୋ, ଇଣ୍ଡିଆନ୍ ଓସେନ୍ ଡାଇପୋଲ ଓ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଭଳି ଅନେକ କାରକ ଉପରେ ନିର୍ଭର କରେ। ଡଲଫିନ୍ ଦୁର୍ବଳ ହେବା କିମ୍ବା ଜାପାନ ଅତିକ୍ରମ କରିବା ପରେ ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ପାଇଁ ଅନୁକୂଳ ପରିସ୍ଥିତି ଫେରିବ ବୋଲି ଆକଳନ କରାଯାଉଛି। ଅର୍ଥାତ୍ ବର୍ଷା କିଛିଦିନ ପାଇଁ କମିପାରେ, କିନ୍ତୁ ମୌସୁମୀ ପୁଣି ନିଜର ସ୍ୱାଭାବିକ ଲୟକୁ ଫେରିବ ବୋଲି ଆଶା ରହିଛି। Bureau report, OTV.